ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ବାଗର୍ତ୍ତି, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ସହେଲାନିକେ ଆମେ ପହଞ୍ଚି ଆସିଛୁ। ମା ଗୌରୀ ଦେବୀଙ୍କ ଆଜି କଳସ ଯାତ୍ରା। ଆସୁନ୍ ଦେଖମା ଇ ଖବର ନେ। ଆପଣମାନେ ଦେଖିପାରୁଥିବେ, ବାହୁବଲୀରେ ଯେନ୍ ଡିଜାଇନଟା ଦେଖିଥିଲେ, ସେ ଡିଜାଇନ ଆପଣମାନେ ନ୍ୟାଚୁରାଲ ଦେଖିବେ। ଏଇଥର ମା ଗୌରୀ ଦେବୀଙ୍କର ପୂଜା ସହେଲାଠାରେ ହେଉଛି, ଆପଣମାନେ ବି ସିଓର ଦେଖି ଆସୁନ୍। ଆପଣମାନେ ଦେଖିପାରୁଥିବେ, ମାଙ୍କର କଳସୀ ବୁଡ଼ାବାର ଆଗରୁ ମାକେ ସୁବର୍ଣ୍ଣା କରିଥିସନ୍, ପୂଜା କରିଥିସନ୍, କଳସୀ ବୁଡ଼େଇଥିସନ୍। କଳସୀ ବୁଡ଼ାବାର ଉତାରୁ ଇ ଜାଗାରେ ମାଙ୍କର ନାଁରେ ଯେନ୍ ଯେନ୍ ପୂଜା କରାଯାଏସି, ସେ ପୂଜା କରିଥିସନ୍, କଖାରୁ ବଲି ଦେଇଥିସନ୍। ଆଉ ଫେର୍ ମାଙ୍କର ପୀଠ ନିକେ କଳସୀରେ ପାଏନ୍ ବୋହି କରି, ମନ୍ଦିର ହାତ ହତିଆର ଖଣାମାନେ ଧରିକରି ମନ୍ଦିରକେ ପହଞ୍ଚିଥିସନ୍। ବନ୍ଧୁ କଳସୀରେ ପାଏନ୍ ବୁଡ଼େଇ କରି ଆନଲା ଉତାରୁ ମା ଦୁର୍ଗାଙ୍କର ମନ୍ଦିରକେ ଫିରିଥିସନ୍। ଫିରଲା ଉତାରୁ ମା ବହେନ ମାନେ ନିଜର ଗାଁର ବହୁତ ସୁନ୍ଦର ସୁନ୍ଦର ହିସାବେ ନିଜର ଘର ଘର ବାଟେ ଝୁଟି କଟା ଯାଇଛି। କିଏ ଗରିଆ ବସେଇଛେ ତ କିଏ ଗଡୁ ବସେଇଛେ। ମାଙ୍କ ଗୋଡ଼ ହାତ ଧୋଉଛନ୍, ଫୁଲ ଝିଟୁଛନ୍। ଫୁଲ ଝିଟବାର ସାଙ୍ଗେ ମାକୁ ଜୁହାର କରି କରି ବହୁତ ସ୍ୱାଗତ ଜଣାଉଛନ୍। ଆପଣମାନେ ଦେଖିପାରୁଥିବେ, ଛୋଟରୁ ନେଇକରି ବଡ଼ ବଡ଼ ଝୁଟି ମାନେ ଇନ କଟାଯାଇଛି। ବହୁତଟେ ମା ମାନେ ମା ଗୌରୀ ଦେବୀଙ୍କୁ ପୂଜା କରୁଛନ୍। ପୂଜା ଗଲି ଗଲିନେ କରବାରୁ ତାରୁ ମାଙ୍କର କଳସୀ ହାତ ହତିଆରକେ ମନ୍ଦିରକେ ଧରିକରି ଆସିଥିସନ୍। ତାରପରେ ଇନ ଦୁର୍ଗା ପୂଜା ଷ୍ଟାର୍ଟ ହେଇଥିସି। ଆପଣମାନେ ଦେଖିପାରୁଥିବେ। ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ସହେଲାର ଯେନ୍ ଗୌରୀ ଦେବୀଙ୍କର ଆଜି କଳସ ଯାତ୍ରାଟା ପୂଜାଟା କେନ୍ତା ହିସାବରେ କରାଯିବା? ଏଇ ବର୍ଷ ଲୋକଙ୍କର ବହୁତ ଭିଡ଼ ହେବାର୍କେ ଜଣାଯାଉଛି, ତ ଆପଣ କାଣା କହିବେ?
ଆଜି ଆମେ କଳସ ଯାତ୍ରା କଳସ ପ୍ରଜ୍ୱଳନ କଲୁ, ଦୀପ ବିଲ୍ୱବରଣ କରିକି ଆଜି ଆମେ କଳସ ଯାତ୍ରା କଲୁ। କଳସ ଆଣିକରି ଏବେ ଇହାଦେ ଆମେ ଅଖଣ୍ଡ ପ୍ରଜ୍ୱଳନ କଲୁ ଏବଂ ଗୌରୀ ଦେବୀଙ୍କର ଶୈଳପୁତ୍ରୀ ବେଶ ତାର ଆଜି ପୂଜା ହେବ। ପୂଜା ପାଠ ହେଇକରି ଚଣ୍ଡୀ ହୋମ ହେବ। ଚଣ୍ଡୀ ହୋମ ପରେ ଆଳତି ପୁଷ୍ପାଞ୍ଜଳି ସାରିକି ତାପରେ ଆମର କାର୍ଯ୍ୟକ୍ରମ ଆଗକୁ।
ପୂଜା ପାଠ ନିଆ ହଉଛି, ତ ଏଇଥର କେନ୍ତା ହିସାବରେ ହେବା?
କରୋନା ମହାମାରୀ ଲାଗି ପୂଜାରେ ପୂଜା ତ ହଉଥିଲା, କିନ୍ତୁ ଲୋକଙ୍କ ରାସ୍ତା ଲାଗି ଟିକେ କମ୍ ଥିଲା।